କାହିଁକି ଆମେ 6-7 ଜଣ ଯାଇଥିଲୁ ସିଡିଏମ୍ ପାଖକୁ।
କେତେ ଜଣଙ୍କ ପଇସା ଅଟକି ରହିଯିବ।
ଆମର ବି ପଇସା।
ଆପଣମାନେ ଦେଖିଥିବେ, ମେଡ଼ିକାଲ ଭିତରେ ବହୁତ ବେଡ଼୍, ଗୋଟେ ହଲ୍ ବେଡ଼୍ ପୁରା ଖାଲି ପଡ଼ିଛି। ବାହାରେ ଲନ୍ ପିଲାମାନ, ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କ ମାଆ ମାନେ, ଭଉଣୀମାନେ କେଉଁଭଳି ଭାବରେ ଅବସ୍ଥାରେ ରହିଛନ୍ତି, କିଏ ବାଥରୁମ୍ କିଏ ଲାଟ୍ରିନ୍ ପାଖରେ ଶୋଇଛନ୍ତି, କେଉଁଭଳି ଭାବରେ ପେସେଣ୍ଟ ରହିଛନ୍ତି। ଗୋଟେ ଅତର୍କିତ ଭାବରେ ସେଠୁ ମେଡ଼ିକାଲଟାକୁ ଏଠି ପୁରା ବ୍ୟବସ୍ଥା ନ କରି ଉଠେଇ ଆଣିବାଟା ଯେଉଁଭଳି ଭାବରେ ସେମାନେ ଯାହା କରିଛନ୍ତି, ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ ଯେ ବର୍ତ୍ତମାନ ଆଉ ଧର୍ମ ବି ତାଙ୍କୁ ସହିବନି। କାହିଁକିନା ଏ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରର ପଇସାରେ ମେଡ଼ିକାଲ ତିଆରି ହେଇଛି, ଠିକ୍ ଅଛି, ଆମେ ସ୍ୱାଗତ ଜଣାଉଛୁ ଯେ ଭଦ୍ରକରେ ଭଳିଆ ଜାଗାରେ ଭଦ୍ରକରେ ମେଡ଼ିକାଲ କଲେଜଟା ହେଇପାରିଲାନି। ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବି କରୁଛୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଯାହା ଗୋଟେ ମେଡ଼ିକାଲଟେ କରିଛନ୍ତି, କିନ୍ତୁ ତା ଦେହରୁ ଏତେ ପିସି ସେମାନେ ଖାଇଛନ୍ତି, ଏତେ ପିସି କାରବାର କରିଛନ୍ତି, ଯେଉଁଥିପାଇଁ କି ଆଜି ମେଡ଼ିକାଲର ଦୁରବସ୍ଥା ହେଇଛି। ଆପଣଙ୍କର ଭାଙ୍ଗିକି ଖଣ୍ଡେ ଖଣ୍ଡେ ଗଳିଗଲାଣି, ସିଲିଂ ଖସି ପଡ଼ିଲାଣି, ଫ୍ୟାନ୍ ବାଙ୍କିଗଲାଣି, ଯେଉଁଥିପାଇଁ କି ଯେଉଁ ଲୋକମାନଙ୍କ ପାଇଁ ଆଜି ଏଇଟା କରାହେଇଥିଲା, ଯେଉଁ ସାନ ସାନ ପିଲାମାନଙ୍କ ପାଇଁ କରାହେଇଥିଲା, ସେ ପିଲାମାନେ ଆଜି ଶୋଇଛନ୍ତି କେଉଁଠି ନା ବଙ୍ଗଳାରେ ଶୋଇଛନ୍ତି, ଲାଟ୍ରିନ୍ ବାଥରୁମ୍ରେ ଶୋଇଛନ୍ତି, ବେଡ଼୍ ଖାଲି ପଡ଼ିଛି, ଯେଉଁଭଳି ଭାବରେ ଅବସ୍ଥାରେ ଆପଣମାନେ ଦେଖିଥିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଏଠି ସେବା ମିଳିବା ଦୂରର କଥା, ବ୍ୟବହାର ବି ଖରାପ ପାଉଛନ୍ତି ସେମାନେ। ଆଉ ସାନ ସାନ ପିଲାମାନେ, ତାଙ୍କ ମାଆ ମାନେ, ମାଉସୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଏଠି କୌଣସି ସୁବିଧା ବ୍ୟବସ୍ଥା ନାହିଁ। ଡକ୍ଟର ଠିକ୍ ସମୟରେ, ଡକ୍ଟରମାନେ ସେତିକି ଡକ୍ଟର ବି ଆଭେଲେବୁଲ୍ ନାହାନ୍ତି, ସେତିକି ନର୍ସ ବି ଆଭେଲେବୁଲ୍ ନାହାନ୍ତି। ଯେଉଁଭଳି ଭାବରେ ସେମାନେ ହଇରାଣ ହେଉଛନ୍ତି, ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ଏମାନଙ୍କୁ ଧର୍ମ ସହିବନି ଆଜ୍ଞା। ଏମାନେ ଯେଉଁଭଳିଆ ଅବସ୍ଥାରେ କରିଛନ୍ତି, ଆମେ ଏଥିରେ ସିଡିଏମ୍କୁ ଫୋନ୍ କରିଥିଲୁ। ଆମେ ସୋମବାର ଦିନ ସିଡିଏମ୍କୁ ଭେଟି ସବୁ ୟାଙ୍କ ବିଷୟରେ ଜଣେଇମୁ। ଆଗାମୀ ଦିନରେ ଯଦି ୟାଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ଭଲ ସୁରୁଖୁରୁରେ ବ୍ୟବସ୍ଥା ଯଦି ଠିକ୍ ଭାବେ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ସିଡିଏମ୍ ଅଫିସ୍ ଘେରାଉ ହେବ। ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ୍ ବି ଘେରାଉ କରିବାକୁ ଆମେ ପଛେଇବୁ ନାହିଁ।
ସେପଟୁ ତ ହାୱା ଆସିଲା ଜୋର, ଧଡ଼ଧାଡ଼ ହେଇକି ଖସିଲା ସବୁ। ସେ ଯେଉଁ ଛୋଟ ଛୁଆଟା ଥିଲା ସେ ବେଡ଼୍ ପାଖକୁ, ତାପରେ ମୋ ପୁଅଟା ବି ସେଇ ବେଡ଼୍ ପାଖରେ ଥିଲା। ସେଇଠୁ ସେ ତ ଭାଙ୍ଗିଲା। ସେ ଛୁଆଟାକୁ ତା ମା ଖାଇବାକୁ ଦେଉଥିଲା ସେଇ ଟାଇମ୍ରେ। ତା ମା ସିଜରିଂଟା ନା, ଉଠି ପାରିଲାନି ଜଲ୍ଦି। ତା ବାପା ହିଁ ସେଉ ଠେସ ଦେଇକି ସେ ଯେଉଁ ଲମ୍ବାଟାକୁ ଏଭଳିଆ ରହିଛନ୍ତି, ହେଲା କି ତା ବାପା ଯେତେବେଳେ ରହିଛନ୍ତି, ସେ ଭାଙ୍ଗି ଗଳିଛି। ତାପରେ ମୋ ପୁଅକୁ ଦୌଡ଼ିକି ନେଇ ପଳେଇ ଆସିଲୁ। ତାପରେ ସିଏ ପଳେଇ ଆସିଲା। ଆଉ ଛୁଆ ଉପରେ ପଡ଼ିନାହିଁ, କିନ୍ତୁ ହାୱା ଦେଲା, ସେ ଭାଙ୍ଗିକି ପଡ଼ିଲା। ତାପରେ କିଛି ହେଇନି। ସେ ସବୁ କହିଲେ, ରୁହ ନା ସେଠି, ଆମେ ରିକ୍ସ ନେବୁନି। ସବୁ ଏପଟକୁ ପଳେଇ ଆସି ଏଇଠି ରହିଛୁ। ଆଉ ସବୁ ଆଉ ବେଡ଼୍ ଯେତେଟା ବେଡ଼୍ ରହିଥିଲେ, ତଳେ ବି ରହିଥିଲେ। ହଁ, ପୁରା ଜୋର ସାଉଣ୍ଡ ହେଲା, ଯେମିତି ଧଡ଼ଧାଡ଼ ଭାଙ୍ଗେ ଯେମିତି ସାଉଣ୍ଡ ସେଇଭଳିଆ ହେଲା।
ନୂଆ ହସ୍ପିଟାଲରେ ମାନେ ଆପଣ ଯେତେ ଭରସା କରି ଆସିଲେ, ନୂଆ ହସ୍ପିଟାଲରେ ସବୁ ସେଫ୍ଟି ଥିବ, କିନ୍ତୁ କ'ଣ ସେଫ୍ଟି ନାହିଁ?
ଏମିତି ହବ ବୋଲି କିଏ ଜାଣିଥିଲା? ହାୱା ଦେଇ ଭାଙ୍ଗିବ ବୋଲି ସେଟା କ'ଣ ଆମେ ସମସ୍ତେ ଜାଣିଥିଲୁ କି ହବ ବୋଲି ସେଇଟା?